ବଡ ଓଲମା ପୁରୁଣା ଆଶ୍ରମ ବିଦ୍ୟାଳୟର ଛାତ୍ରମାନଙ୍କ କମାଲ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବଡ଼ ଓଲମା ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଥିବା ବଡ଼ ଓଲମା ପୁରୁଣା ଆଶ୍ରମ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀ ଛାତ୍ରମାନଙ୍କୁ କାରୁକାର୍ଯ୍ୟର କମାଲ ଦେଖିବାକୁ ମିଳିଛି। ଆଗାମୀ ଦିନରେ ଗଜାନନଙ୍କ ପୂଜା ପାଇଁ ନିଜେ ମାଟି ଯୋଗାଡ଼ କରି ସୁନ୍ଦର ଗଜାନନଙ୍କ ମୂର୍ତ୍ତି ତିଆରି କରୁଛନ୍ତି। ଏଥିପାଇଁ ପ୍ରଧାନ ଶିକ୍ଷକ ସଞ୍ଜୀବ କୁମାର ପଣ୍ଡା, ସହକାରୀ ଶିକ୍ଷକ ଭୋଜରାଜ ମାଝୀ ଓ ଜଗଦୀଶ ସାହୁଙ୍କ ସହଯୋଗରେ ନବମ ଶ୍ରେଣୀର ଛାତ୍ର ରମେଶ ସାନ୍ତା ମୁଖ୍ୟ କାରିଗର ରହିଥିବା ବେଳେ ସହକାରୀ କାରିଗର ଭାବେ ତାର ସହପାଠୀ ଗୌତମ ସୌରା ଓ ତପନ ସାନ୍ତା ଏବଂ ଦଶମ ଶ୍ରେଣୀ ଛାତ୍ର ଗଣେଶ ଚନ୍ଦ୍ର ଭତ୍ରା, ଘାସିରାମ ନାୟକ ଓ ପରମାନନ୍ଦ ବିଷୋୟୀ ରହି ସହଯୋଗ କରି ମୃଣ୍ମୟ ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଛନ୍ତି। ଛାତ୍ରମାନଙ୍କ ଏପରି ସାହସିକତାକୁ ସବୁ ମୁହଁରେ ପ୍ରଶଂସାର ସୁଅ ଛୁଟୁଛି। ଆଗକୁ ଏପରି କଳା ଉନ୍ନତିର ଶୀର୍ଷରେ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ। ମନୋବଳ, ନିଷ୍ଠା ଛାତ୍ରମାନଙ୍କୁ ନିଶ୍ଚୟ ଆଗକୁ ନେବ, ଏଥିରେ ଦ୍ୱିମତ ନାହିଁ। ଛାତ୍ରମାନଙ୍କ ମଙ୍ଗଳ ବିଧାନ କରନ୍ତୁ ସେଇ ଗଜାନନ ମହାପ୍ରଭୁ, ଏହା ହିଁ କାମନା। ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।